ରାକ୍ଷୀ ବାନ୍ଧିଲି ମୁଁ ଦବ ଗିଫ୍ଟି, ରାକ୍ଷୀ ବାନ୍ଧିଲି ମୁଁ ଦିଅ ଗିଫ୍ଟି। କ'ଣ କହିଲେ ଆଜ୍ଞା? ଗିଫ୍ଟ ପାଇଲେ ଖୁସି ହବ ତ? ଆ କି କଥା, ଖୁସି ଖୁସି, ଦେଖ ଦେଖ କି ଖୁସି। ମୋ ବୋଉ କି ଖୁସି କିରେ! ୟା ଦେହରେ କ'ଣ ଅଛି କିରେ ନାରାୟଣ? ଆଜ୍ଞା, ସେଇଟା ଭିତରେ ଦେଖିବେ। ତା ସହ ଦେଖିବେ ମୋହନ ବାନ୍ଧିଲେ ରାକ୍ଷୀ, ନେତାଙ୍କର ଡ୍ରାମା ଡାଇଲଗ, ଡାକ୍ତରଖାନାରେ ଡଗ୍ ସ୍କ୍ୱାଡ,
गिन लीजिए।
ପୋଲିସ ବାବୁଙ୍କର ଲାଞ୍ଚ ଚାଖଣା, ଆଉ ଶେଷରେ ଇଏ କାମ ବି ବାକି ଥିଲା। ଆଲୋ, ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆରମ୍ଭରୁ ଆଜି ରାକ୍ଷୀ, ସଜ ସଜ ରାକ୍ଷୀଟା ଯାଇଛି। ଦେଖିବା କିଏ କୋଉଠି କେମିତି ରାକ୍ଷୀ ବାନ୍ଧିଲା, କିଏ ବାନ୍ଧିକି କେମିତିଆ ଗିଫ୍ଟ ପାଇଲା, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। କ'ଣ କହିଲେ ଆଜ୍ଞା? ଶୁଭଟା କୋଉଠୁ ପକେଇବା ବନ୍ଧୁଗଣ? ଶୁଭଟା ରାଇଜ ମୁଖିଆଙ୍କଠୁ ପକେଇବା। ନାରାୟଣ ଏରେ, ଆମ ମନ କଥା ତୁ ଛଡ଼େଇ ନେଲୁ। ପ୍ରଭୁ ଗଣେଶ ପିତା ମହାଦେବଙ୍କର ଚାରିକଡ଼େ ବୁଲିକି ବିଶ୍ୱ ବ୍ରହ୍ମାଣ୍ଡ ବୁଲିଗଲା ଭଳିଆ କଥା। ଯେମିତି ଆମେ ବି ରାଇଜ ମୁଖିଆଙ୍କ ରାକ୍ଷୀବନ୍ଧା ଦେଖିଦେଲେ ଏଣ୍ଟାର ରାଇଜର ରାକ୍ଷୀବନ୍ଧା ଦେଖିଲା ଭଳିଆ ଲାଗିବ। ବାସ୍ ବାସ୍, ଏଇଠି ଅଟକି ଯାଅ। ଏହା ହେଲା ଆମ କୋରାପୁଟ ଜିଲ୍ଲାର ଜୟପୁର ସହର। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାରେ ଏଠିକି ସୁଭଦ୍ରା ଟଙ୍କା ବାଣ୍ଟିବାକୁ ଆଇଛନ୍ତି। ନା ନା ନା, ନାରାୟଣ, ତୁ କେଡ଼େ କପାଳିଆଟା କିରେ! ଆଉ ନୁହଁ, ଏଠି ତ ଖାଲି ମୋହନ ସାର୍ ନାହାନ୍ତି, ସାଙ୍ଗରେ ପେଣେ ଦୁଇ ଉପମୁଖ୍ୟମନ୍ତ୍ରୀ ମାନେ କନକବର୍ଦ୍ଧନ ସାରେ, ପ୍ରଭାତୀ ମ୍ୟାଡ଼ାମ ବି ଅଛନ୍ତି। ଆଲୋ ଆଲୋ, ଆହୁରି କେତେ କିଏ ନେତୃମଣ୍ଡଳ ବି ଅଛନ୍ତି ଲୋ। ହେଇପାଇ ଭାଲୁ ଭାଇନାଙ୍କ ମୁହଁ ଦିଶିଲାଣି। ହଉ, ସେ କଥା ଛାଡ଼ନ୍ତୁ, ରାକ୍ଷୀ ବନ୍ଧା ହେଲାଣି, ସେଇଟାକୁ ଦେଖନ୍ତୁ। ଦେଖିଲେ ତ, ମଞ୍ଚରେ ମହିଳା ଅତିଥି ଥିଲେ, ଏଇଟା ହେଉଛି ଭାରି ଲାଭ। ମୋହନ ସାରଙ୍କ ହାତରେ ରାକ୍ଷୀ ବାନ୍ଧୁଥିବା ଇଏ ମ୍ୟାଡ଼ାମଙ୍କର କାନିଟା ବୋଧେ ଟିକେ ଅଡ଼ୁଆ ହେଇଯାଇଛି କି କ'ଣ, ପ୍ରଭାତୀ ମ୍ୟାଡ଼ାମ ତାକୁ ଥିରିକିନା ସଜାଡ଼ି ଦେଲେଣି। ମୋହନ ସାର୍ ବି ରାକ୍ଷୀ ବାନ୍ଧିକି ଭାରି ଖୁସି। ହଁ ରେ ଭାଇ, ସାର୍ଙ୍କ ଖୁସିରେ କେହି ନଜର ଦିଅ ନା, କାରଣ ସିଏ ଏଇନେ ରାଇଜର ସବୁ ଭଉଣୀଙ୍କର ଏକମାତ୍ର ଭାଇ, ସବୁ ଭଉଣୀଙ୍କର ରକ୍ଷାକର୍ତ୍ତା। ତେଣୁ ସିଏ ଆମର ଖୁସି ରୁହନ୍ତୁ, ଭଉଣୀମାନଙ୍କୁ ସୁରକ୍ଷା ଦେଇ ଚାଲନ୍ତୁ। ତାପରେ ବଡ଼ ଭାଇ ମାନେ କେବି ସାର୍ଙ୍କ ପାଳି। ଏଇ ସାର୍ ବି ଆମର ରାକ୍ଷୀ ବାନ୍ଧିକି ଆଶୀର୍ବାଦ ଦେଲେଣି। ହଇରେ ହେ ନାରଣ, ଆରେ ଛୁଆଟା ଏମିତି କ'ଣ ଲେଖିକି ଦେଇଛି କିରେ? ସାର୍ କ'ଣ ତାକୁ ଏମିତି ନିରୀକ୍ଷେଇକି ମଞ୍ଚ ଉପରେ ପଡ଼ିଲେଣି? ହେଇଲୋ, ଛୁଆକୁ କ'ଣ ସବୁ ପଚାରିଲେଣି? ଭାଇ, ତମେ ବୁଝିବ ନା କଥାଟାକୁ ଆଉ। କିରେ, ସାର୍ ଆମର ନେତା ହେବା ପୂର୍ବରୁ ସ୍କୁଲର ଶିକ୍ଷକ ଥିଲେ ନା ନାହିଁ? ତେଣୁ ଆଗରେ ଗୋଟେ ସ୍କୁଲ ଷ୍ଟୁଡେଣ୍ଟକୁ ଦେଖିକି ଟିକେ ଶିକ୍ଷକ ଶିକ୍ଷକ ଫିଲିଙ୍ଗସ୍ ଆସିଯାଇଥିବ ସାର୍ଙ୍କ ଭିତରେ। ଆଉ ଓକେ, ଏବେ ଚାଲନ୍ତୁ ସିଧା କୋରାପୁଟରୁ କେନ୍ଦ୍ରାପଡ଼ା ଯିବା। କେନ୍ଦ୍ରାପଡ଼ାରେ ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉଙ୍କର ଜନ୍ମଦିନ। ତାଙ୍କୁ ମୁଣ୍ଡିଆଟେ ମାରିଦେଇକି ପ୍ରଭୁଙ୍କ କରୁଣା ଲାଭ କରିବା, ତାପରେ ଯାହା କରିବା କଥା କରିବା। ହଉ, ବଳଦେବଜୀଉଙ୍କର ତ ଦର୍ଶନ ହେଇଗଲା, ଏବେ ତାହେଲେ କ'ଣ କରିବା? କି କଥା କିଲୋ, କେନ୍ଦ୍ରାପଡ଼ା ଆଇଛନ୍ତି, ରାକ୍ଷୀ ବାନ୍ଧିବାନି? କ'ଣ କହିଲେ ଆଜ୍ଞା? ଏଠି ପୁଣି କିଏ ରାକ୍ଷୀ ବାନ୍ଧିବେ? ଇଲୋ ହେଇ, ଭୁଲିଗଲେ। ଦେଖ ଦେଖ, କିଏ ବାନ୍ଧିଲେଣି। ଆଲୋ ଆଲୋ, ଇଏ ପା ଆମ ସାଂସଦ ବୈଜୟନ୍ତ ପଣ୍ଡା ସାରେ। ନା ମ, ସାର୍ ଆଉ ରାକ୍ଷୀ କ'ଣ ବାନ୍ଧିବେ? ସିଏ ତ ଅଲରେଡ଼ି ଏତେ ରାକ୍ଷୀ ବାନ୍ଧି ସାରିଛନ୍ତି, ଦେଖୁନାହାନ୍ତି। କି କଥା, କେତେ ଭଉଣୀଙ୍କର ସୁରକ୍ଷା ଦାୟିତ୍ୱ ଏବେ ତାଙ୍କ କାନ୍ଧ ଉପରେ, ଜାଣିପାରୁଛଟି? ହାତ ପଛେ ସର୍ଟ ପଡ଼ିଯିବ, ହେଲେ ରାକ୍ଷୀ ସର୍ଟ ପଡ଼ିବନି ରେ ଧନ। ଦେଖୁନାହାନ୍ତି, ସାର୍ ଗାଡ଼ିରୁ ଓହ୍ଲଉ ଓହ୍ଲଉ କେତେ ରାକ୍ଷୀ ବନ୍ଧା ହେଲାଣି। ହେଇ, ଆହୁରି ଏତେ ଭଉଣୀ ପୁଣି ୱେଟିଂରେ ଅଛନ୍ତି। ମୋ ବୋଉ, କି ଗହଳି କିରେ! ନାରାୟଣ, ତୁ ଗହଳିକୁ ନ ଦେଖି ଦେଖ, ସାର୍ ଆମର ବସି ପଇଲେଣି। ସେ ଟିକେ ଶାନ୍ତିରେ ରେଷ୍ଟ ନିଅନ୍ତୁ। ତୁ ଆଉ ବକର ବକର ହନା, ଆମେ ଚାଲେ ସମ୍ବଲପୁର ପୁଣି ପଳେଇବା ସେଇ ରାକ୍ଷୀ ଦେଖିବାକୁ। ବାସ୍ ବାସ୍, ଏଇଠି ଗୋଟେ ସିଷ୍ଟମେଟିକ୍ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଚାଲିଛି ବୋଧେ। ଭାଇମାନେ ବସିଛନ୍ତି, ଭଉଣୀମାନେ ଆମର ରାକ୍ଷୀ ବାନ୍ଧୁଛନ୍ତି। ବାহ, ଅପୂର୍ବ ଦୃଶ୍ୟ ଇଏ। ଆଲେ ହେଇ, ୟା ଭିତରେ ନେତା ବି ଅଛନ୍ତି। ଏଇ ଦେଖୁନାହାନ୍ତି, ଆମ ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାୟକ ସାର୍ ଅଛନ୍ତି, ପୂର୍ବତନ ବିଧାୟକ ନାଉରୀ ନାୟକ ସାର୍ ବି ଅଛନ୍ତି। ଆଲୋ, ଏଠି ତ ସବୁ ଖୁସି ବାସିରେ ଚାଲିଛି। ହେଲେ କ'ଣ ହବ ଆଜ୍ଞା, ଆମ ନାରାୟଣର ମନ ଟିକେ ଦୁଃଖ। କାହିଁକି ଲୋ? ଇଲୋ, ଏଡ଼େ ବଡ଼ ବଡ଼ ଲୋକ ସବୁ ରାକ୍ଷୀ ବାନ୍ଧି ସାରିଲେଣି, ହେଲେ ଗୋଟେ ବି ଭଉଣୀ ଏଯାଏଁ ଗିଫ୍ଟ ପାଇଲେନି। ନା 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 ନା, କିଏ କହିଲା ପାଇବେନି ବୋଲି? ଦେଖ ଦେଖ, ଖାସ୍ ଭଉଣୀମାନଙ୍କ ପାଇଁ କ'ଣ ସବୁ ଆଇଲାଣି, ମାନେ ଶାଢ଼ୀ ଶାଢ଼ୀ। କ'ଣ କହିଲେ ଆଜ୍ଞା? ହଠାତ୍ ଏତେ କୋଳାହଳ କିଅଣ ପାଇଁ? ଭାଇ, ଦବା ନବା କାର୍ଯ୍ୟକ୍ରମ ଆରମ୍ଭ ହେଲାଣି ବା। ଦବା ନବା ଯୋଉଠି, ଗହଳି ତ ସେଇଠି। ଆଉ ହଉ ଭଉଣୀ, ହେଲା ହେଲା, ଏବେ ତ ଚାଲ। ଆମେ ନୁହଁ ବା, ଇଆଡ଼ୁ କିଏ ଭଉଣୀକୁ କହିଲେଣି।
ହେଲା ହେଲା, ଚାଲ।
ଆ କି କଥା କହିବେନି, ଅନ୍ୟମାନେ ପୁଣି ଲାଇନରେ ଅଛନ୍ତି ନା। ଆଲୋ ଆଲୋ, ୟାଙ୍କୁ ଟିକେ ଦେଖିଲେ ଇଏ କ'ଣ ଏତେ ଖୁସି ଜଣା ପଡୁଛନ୍ତି? ଓ ହେଇଲୋ, ଶାଢ଼ୀ ନଉ ନଉ ଦି କୁଦା ନାଚି ପକେଇଲେଣି। ଆ କି କଥା ଆପଣମାନେ କହୁଛନ୍ତି ଆଜ୍ଞା, ନାଚିବେନି କିରେ? ଭାଇ ତ ଭାଇ, ପୁଣି ମନ୍ତ୍ରୀଙ୍କ ଭଳିଆ ଭାଇ। ଏମିତିଆ ଭାଇଙ୍କ ହାତରେ ଗିଫ୍ଟ ପାଇଲେ ଆମ ନାରାୟଣ ତ ଗୀତ ଗାଇ ଉଠିବ। ରାକ୍ଷୀ ବାନ୍ଧିଲି ମୋ ଗିଫ୍ଟ ନୁହଁ, ଗିଫ୍ଟ ନୁହଁ, ରଖିବ ମାନ। ହଉ, ଯିଏ ଯାହା ହାତରେ ରାକ୍ଷୀ ବାନ୍ଧିଲେ ସିଏ ସେମାନଙ୍କର ମାନ ରଖିବେ। ଆମ ହାତରେ ଯିଏ ରାକ୍ଷୀ ବାନ୍ଧିଛନ୍ତି, ଆମେ ତାଙ୍କ ମାନ ରଖିବୁ, ମାନେ ଫ୍ୟୁଜ୍ ଖୋଜିବାକୁ ଯିବୁ। Ready, 1, 2, 3, action.
ରାସ୍ତାଘାଟ ବନ୍ଦ ହବ, ସବୁ ବନ୍ଦ ହେବ।
ଆଲୋ ଆଲୋ, ଇଏ କିଏ ଲୋ ମା? ହଇରେ ନାରାୟଣ, ଏଠି କ'ଣ ନାଟକ ଫାଟକ ପଡ଼ିଛି କି? ଇଏ ଭାଇ କ'ଣ ସେଇଭଳିଆ ଡାଇଲଗ ଛାଡ଼ିଲେଣି?
ସବୁ ଜନସାଧାରଣଙ୍କୁ ମୋର ମା, ମୋର ବାପା, ମୋ କେମିତି ଯିବ?
ଏଠି ପୁଣି ଏତେ ଲୋକ ବସିକି ଠିଆ ହେଇକି ୟାକୁ ଦେଖୁଛନ୍ତି। ଆଲୋ, ଇଏ ନାଟକର ବିଷୟବସ୍ତୁ କ'ଣ ଆମକୁ ଟିକେ କହୁନାହାନ୍ତି? ମଲା, ସେଇଟା ଶୁଣିଲେ ଜାଣିବେ ନା, ଆଉ ଶୁଣୁନାହାନ୍ତି ଆଗ।
ତମେ ପରା କହିଥିଲ, ଆରେ ଦିନକୁ ଆମେ ହଜାର ହଜାର କିଲୋମିଟର ନୂଆ ରାସ୍ତା ବନାଉଛୁ ବୋଲି। ଲାଜ ନାହିଁ?
ଏ ବୋଉଲୋ, ଶୁଣି ହବନି, ମୋ କାନ ଫାଟିଯିବ ଲାଗୁଛି। ଭାଇ ପୁରା କ୍ୟାରେକ୍ଟରକୁ ଦିହ ଭିତରେ ନେଇଯାଇଛନ୍ତି। ଆଉ ହେଇ ମୋ ଶୁଣ କ'ଣ କହିଲେଣି।
ଆଉ ଚଳିବନି। ହେ ଆଜ୍ଞା ଚିଫ ଇଞ୍ଜିନିୟର, ଆପଣ ବି ଶୁଣନ୍ତୁ।
ହେ ଆଜ୍ଞା ଚିଫ ଇଞ୍ଜିନିୟର, ଆପଣ ବି ଶୁଣନ୍ତୁ।
ହେ ଆଜ୍ଞା ଚିଫ ଇଞ୍ଜିନିୟର, ଆପଣ ବି ଶୁଣନ୍ତୁ।
ହଇରେ ନାରାୟଣ, ଇଏ ଚିଫ ଇଞ୍ଜିନିୟରକୁ କାହିଁକି ଡାକ ଛାଡ଼ିଲେ ବା? ନାଟକର ବିଷୟବସ୍ତୁ କ'ଣ ସିଆଡ଼କୁ ଯାଉଛି କି? ହଁ ଆଜ୍ଞା, ନାଟକର ବିଷୟବସ୍ତୁଟା ପାଇ ୟାରି ଉପରେ ଆଧାରିତ, ଦେଖୁନାହାନ୍ତି। ଏ ରାସ୍ତା ଉପରେ ଲୋ ବୋଉ, ଇଏ କୋଉ ଗାଁ ରାସ୍ତା ବା? ଭାଇ, ଲେଖିକି ରଖ, ଇଏ ହେଉଛି ବୋରିଗୁମାରୁ କୋରାପୁଟ ଯାଇଥିବା ରାଜ୍ୟ ରାଜପଥ। ହେ ଭଗବାନ, ମତେ ମରଣ ହଉ। ଆଲୋ, ରାଜପଥ ଏମିତିଆ ବି ଅଛି? ଭାଇ, ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ସତ କହିବେ, ୟା ଅବସ୍ଥା ଦେଖିକି ଲାଗୁନାହିଁ ଏ ଏରିଆର ରାଜା ଦରିଦ୍ର ହେଇଗଲେ କି? ଆଉ ନା ମ, ସେମିତି କୁହନି। ୟାକୁ କହନ୍ତି ପାହାଡ଼ି ଏରିଆରେ ପାହାଡ଼ି ଗମନାଗମନର ଉପଭୋଗ। ଆ କି କଥା କିଲୋ, ଇଏ ହେଉଛି ପାହାଡ଼ିଆ ଏରିଆ। ଏଠି ଯଦି ଚିକଣିଆ ରାସ୍ତା ହେଇଯିବ, ଲୋକମାନେ ଆମର କେମିତି ଫିଲ୍ କରିବେ ଯେ ରାଇଜର କଂକ୍ରିଟ ସହର ଆଉ ପାହାଡ଼ ଜଙ୍ଗଲ ଏରିଆ ଭିତରେ ଫରକଟା କ'ଣ? ତେଣୁ ସେଇ ଫରକଟା ଫିଲ୍ କରେଇବା ପାଇଁ ବୋଧେ ଇଏ ରାସ୍ତା ଏମିତି ଛଡ଼ା ହେଇଛି, ଆଉ ମାନେ କରାହେଇଛି। ଆଉ ଏଇ ଦେଖୁନ, ଫିଲ୍ ସହ ଏଠି ଛାପ ବି ମିଳିଲାଣି। ସତରେ ନାରାୟଣ, ଏଠିକେ ଧଳା ଗାଡ଼ିଟାରେ କାଦୁଅର ଛିଟା ଦେଖିକି ଜହ୍ନର କଳଙ୍କ ଭଳିଆ ଫିଲ୍ ଆସିଯାଉଛି। ବନ୍ଧୁ, ନାଟକର ବିଷୟବସ୍ତୁ ଏବେ ବୁଝିପାରିଲେ ତ? ଏଠି ରାସ୍ତା ବାଗା ହଉନି ବୋଲି ସରକାରଙ୍କ ବିରୋଧରେ ଜୟପୁର ଓ କୋରାପୁଟର ବିଜେଡି ପକ୍ଷରୁ ପ୍ରତିବାଦ ସଭା କରାହଉଛି। ଆଉ ଭାଇ ଆମର ବ୍ଲକ ଚେୟାରମ୍ୟାନ ଯେହେତୁ, ତେଣୁ ଟିକେ ଅଧିକ ଗଳା ଫଟେଇକି କହୁଛନ୍ତି ଆଉ।
ଆପଣ ଚୁପ୍ ହେଇ ବସିଲେ ହେବ?
ନାଇଁ ନାଇଁ ନାରାୟଣ, ତୁ ଯାହା କହ, ଭାଇ ଆମର ପୁରା ଓଡ଼ିଆ ଅସ୍ମିତାକୁ ଅକ୍ଷର ଅକ୍ଷରେ ପାଳନ କରିଛନ୍ତି। କ'ଣ ହମ୍ପା ମାଠିଆର ଶବଦ ବେଶୀ।
ଆପଣ ଭାବୁଛନ୍ତି ଆପଣଙ୍କୁ ଛାଡି ଖାଲି ମୋହନକୁ ଗାଳି, ସେ ମୋହନ ବି ଗାଳି ଶୁଣିବ, ଚିଫ ଇଞ୍ଜିନିୟର ବି ଗାଳି ଶୁଣିବ।
ଆ ନା ମ, ତମେ ବୁଝିଲ, ଲୋକଟା ଏତେ ଏନର୍ଜି ଖଟେଇଲାଣି, ତମେ ତାକୁ ଏମିତି କହୁଛ? ସତରେ ନାରାୟଣ, ତୁ ବି ଯାହା କହ, ଭାଇଙ୍କର ଡାଇଲଗ ଡେଲିଭରି ଆଉ ମଡୁଲେସନରୁ ଲାଗୁଛି ଇଏ ବୋଧେ ଡ୍ରାମା ଫ୍ରାମାରେ ରୋଲ୍ କରନ୍ତି ହୋ। ଆଉ ଦେଖୁନାହାନ୍ତି, ପୁରା ହାଇ ପିଚ୍ରୁ ସାଙ୍ଗେ ସାଙ୍ଗେ ଲୋ ପିଚ୍।
ଏତିକି ତ କରୁଛି, ଆଉ ଚଳିବନି।
ତା ସହିତ ଆକ୍ସନ୍ ବି ଅଛି। ଆଲୋ, ସିଏ ଭାଇ ଫେଣି କିଏ? ସିଏ କ'ଣ ଏମିତି ଦୋଷ କଲା ଭଳିଆ ଠିଆ ହେଇକି ଆଙ୍କ କଥା ଶୁଣୁଛନ୍ତି? ଆ ନା ମୋ ବନ୍ଧୁ, ଆମେ ଯାହା ଶୁଣିଲୁ ସିଏ କାଳେ ଇଏ ସଭାର ଉପସ୍ଥାପକ। ସତରେ ଉପସ୍ଥାପକ ହେଲେ ସବୁ ସହିବାକୁ ପଡ଼େ ରେ ନାରାୟଣ। ନାଇଁ ନାଇଁ ଭାଇ, ତମ ଗର୍ଜିବାକୁ ଦେଖିକି ଏତିକି ଅନୁମାନ କରାଯାଉଛି, ଆରଥର ତମକୁ ଜୟପୁର କି କୋରାପୁଟରୁ ବିଜେଡ଼ି ଏମଏଲଏ ଟିକେଟ ମିଳିବାଟା ଥୟ। ଟିକଟ କଥା କହି ତମେ କାହିଁ ମିଛୁଟାର ଭାଇଙ୍କୁ ଭଣ୍ଡଉଛ କିରେ? ଏଠି ରବିନନ୍ଦ ସାର୍ ଅଲରେଡ଼ି ଅଛନ୍ତି, ଫେଣେ ପାଡାଲ ସାର୍ ବି ଅଛନ୍ତି। ତମେ ତାଙ୍କୁ ଟିକେଟ ଦବ ବୋଲି ଯାହା କହୁଛ, କାହାକୁ ପଚାରିଛ ନା ଖାଲି ମନକୁ ମନ କହିଦଉଛ? ବରଂ ଶୁଣ, ଏବେ ପାଡାଲ ସାର୍ କ'ଣ କହିଲେଣି, ମାନେ ନିଜ ଏରିଆ ରାସ୍ତା ସଜାଡ଼ିବା ପାଇଁ ପାଡାଲ ସାର୍ ଆମର ସରକାରକୁ କ'ଣ କହୁଛନ୍ତି, ଟିକେ ଶୁଣିଦେବା।
ଆମର ନବୀନ ପଟ୍ଟନାୟକ ପଇସା ରଖିଥିଲେ, ତୁମେ ଆସିକରି କି ଯୋଜନା, ସୁଭଦ୍ରା ଯୋଜନା 5000 ଲେଖା ଦଉଛ।
ଆଲୋ, ଇଏ କି ଅଡୁଆ ଉପରେ ମୁସ୍କିଲ କଥା କିଲୋ? ନବୀନ ବାବୁ ପଇସା ରଖିଥିଲେ, ସେଥିରେ ପୁଣି ଯୋଜନାଟା ନାଁ ବି ମନେ ପଇଲାନି ଯେ ଇଏ ଭାଇ ପ୍ରମ୍ପଟିଂ କଲେଣି।
ତୁମେ ଆସିକରି କି ଯୋଜନା, ସୁଭଦ୍ରା ଯୋଜନା।
ହଇରେ ନାରାୟଣ, ମତେ ଗୋଟେ କଥା କହିଲୁ, ଆଲୋ ରାସ୍ତା ଅବସ୍ଥା ଭିତରେ ସୁଭଦ୍ରା କୁଆଡ଼ୁ ପଶିଲା, କେମିତି ପଶିଲା? ଆ ନା ମ, ଏ ତମେ କ'ଣ ଜାଣିନ କି ନେତା ମାଇକି ପାଇଲା ମାନେ କ'ଣ କ'ଣ କହି ପକାନ୍ତି?
ଆପଣମାନେ ଦୁଃଖ କରିବେ, ଭୁବନେଶ୍ୱରରେ ମେଟ୍ରୋ।
ଆଲୋ ମେଟ୍ରୋ ନୁହଁ, ସେଟା ମେଟ୍ରୋ ଟ୍ରେନ୍ ହେଇଥିବ ପ୍ରଭୁ।
ଭୁବନେଶ୍ୱରରେ ମେଟ୍ରୋ ଷ୍ଟାର୍ଟ କରାହେଇଥିଲା, ତାକୁ ମଧ୍ୟ ବନ୍ଦ କରିଦେଲେ।
ଆରେ ଏ ନାରାୟଣ, ଇଲୋ ତାଙ୍କ ନିଜ ଏରିଆରେ ଯିବା ଆସିବା ପାଇଁ ରାସ୍ତା ଠିକ ନାହିଁ, ସେ ଭୁବନେଶ୍ୱରରେ ମେଟ୍ରୋ ବନ୍ଦ ହେଇଗଲା ବୋଲି ଦୁଃଖ ପ୍ରକାଶ କଲେଣି।
ଆପଣମାନେ ଦୁଃଖ କରିବେ, ଭୁବନେଶ୍ୱରରେ ମେଟ୍ରୋ ଷ୍ଟାର୍ଟ କରାହେଇଥିଲା, ତାକୁ ମଧ୍ୟ ବନ୍ଦ କରିଦେଲେ।
ନାଇଁ ନାଇଁ ଭାଇ, ଏମିତି କଥା ଶୁଣିକି ନିଦ ମାଇଲାଣି ଆମକୁ ନୁହଁ, ଇଏ ଭାଇଙ୍କୁ। ଆ କହୁନ କିଏ ଯୋଉ କଥା ପାଇଁ ତମେ ଆଇଛ ସେଇଟା କହୁନ, ରାସ୍ତା ଗୋଟେ ନୂଆ ଦରକାର ବୋଲି। ଆ ନା ମ, ଦରକାର ନାହିଁ, ରାସ୍ତା ଦରକାର ନାହିଁ, ଆମେ କାହିଁ କହିବୁ? ପାଡାଲ ସାର୍ ନିଜେ କହିଲେଣି, ଶୁଣୁନାହାନ୍ତି?
ତାଙ୍କୁ ନୂଆ ରାସ୍ତା କରିବା ପାଇଁ କହୁନୁ। ନୂଆ ରାସ୍ତା ତ ନବୀନ ପଟ୍ଟନାୟକ କରିଛନ୍ତି। ଏମାନଙ୍କର ଦମ କୋଉଠି ଅଛି? ମାଟି ପକାଇ ପାରୁନାହାନ୍ତି, ଏମାନେ କୋଉଠି ନୂଆ ରାସ୍ତା କରି ପକେଇବେ?
କଣ ନ କହିଲ ମୁଁ।
ହଁ, ଯାହା କହିଲ ଭାଇ ସତ କହିଲ। ଏମିତି ରାସ୍ତା କରିଥିଲେ ଯେ ନବୀନ ବାବୁ ଆମର, ସେ ଯିବାର ବର୍ଷେ ଭିତରେ ତାଙ୍କ ସାଙ୍ଗରେ ରାସ୍ତା ବି ପଳେଇଛି। ନାଇଁ ନାଇଁ ନାରାୟଣ, ତୁ ଯାହା କହ, ବେଳେ ବେଳେ ମଣିଷ ଅଜାଣତରେ ବି ସତ କହିଦିଏ ହୋ। ନା କ'ଣ ସାରେ, ଠିକ ତ?
କହୁ କହୁ ମୁଁ ତ ବେଶୀ କଥା କହିଲି।
ଏଇ ଇଲୋ, ଇଏ କ'ଣ ଏମିତି କହିଲେଣି, ମୁଁ କହୁ କହୁ ବେଶୀ କଥା କହିଦେଲି।
କହୁ କହୁ ମୁଁ ତ ବେଶୀ କଥା କହିଲି।
ଆ ନା ମ, କିଏ କହିଲା ବେଶୀ କହିଲେଣି ବୋଲି? ଆପଣ କୁହନ୍ତୁ, କହିବାକୁ କ'ଣ ପଇସା ପଡୁଛି କି? କୁହନ୍ତୁ, ଯାହା କହିବା କଥା କୁହନ୍ତୁ, ମନ ଭିତରେ କିଛି ରଖନ୍ତୁନି, ରଖିଲେ ତ ଗୋଳେଇ ଘାଣ୍ଟି ହବ ନା।
ଆମେ ହାରିଗଲୁ ବୋଲି ଦୁଃଖ କଲେ ହବ ନାହିଁ। ହାରିଗଲେ ମଧ୍ୟ ଆମର ସ୍ୱାଗତ ଅଛି, ଆମେ କହିବାର ଅଧିକାର ଅଛି।
ହଁ, ସେଇଟା ତ ଦୁଃଖ, ଆଉ ହାରି ଯାଇଥିବା ଦଳ କଥା କେହି ଶୁଣନ୍ତିନି। ଆଲୋ ଅନାଲୋ, ଇଏ ଭାଇ ଏମିତି କାହିଁକି ହଉଛନ୍ତି? ନାଇଁ ନାଇଁ ଭାଇ, ଆମ କହିବା କଥା କ'ଣ, ତମର ଯାହା କହିବା କଥା ଏକାଥରେ କହିଦଉନ, ଇଏ ମଝିରେ ମଝିରେ କାହିଁ ଏମିତି ହଉଛ? ହେଇ ଦେଖୁନ, ପାଡାଲ ସାର୍ ଆମର କହୁଛନ୍ତି, ଇଏ ଭାଇ କେମିତି ହଉଛନ୍ତି। ଆଲୋ ହେଇ, ଏ ଲାଗୁଛି ଭାଷଣ କାଳେ ଭୁଲ ଭାଲ ହେଇଯିବ, ଭାଇ ଆମର ଜଗିକି ଫୁସଫୁସ ହେଇକି କହିଦଉଛନ୍ତି। ଆଉ ଛାଡ଼ ଭାଇ, ଦେଖାଯାଉ ଏ ଗର୍ଜନ କେବେ ସରକାରଙ୍କ କାନରେ ପଡୁଛି କି ପାହାଡ଼ ଦିହରେ ପିଟି ହେଇକି ପୁଣି ଫେରି ଆସି ୟାଙ୍କରି ମୁହଁରେ ବାଜୁଛି।
କୌଣସି ରାଜନୀତି କ୍ଷେତ୍ରରେ କୌଣସି ଲୋକ ଲାଭ ହୁଏ ନାହିଁ।
ବନ୍ଧୁଗଣ, ଦୟାକରି ଧ୍ୟାନ ଦିଅନ୍ତୁ, ଯଦି ଆପଣଙ୍କର କେହି ମେଡ଼ିକାଲ ବା ଡାକ୍ତରଖାନାରେ ଆଡ଼ମିଟ୍ ଅଛନ୍ତି କିମ୍ବା ଆପଣଙ୍କର ଦେହ ପା ଦେଖାଇବାକୁ ଚାହୁଁଛନ୍ତି, ତାହେଲେ ସାଥିରେ କ'ଣ କହିଲେ ଆଜ୍ଞା, ହେଲ୍ଥ ଇନ୍ସୁରାନ୍ସ କାର୍ଡ଼ ନେଇକି ଯିବୁ। ମୁଁ କହିଛି କି? ମୁଁ ତ କହିନି ନା, ଆପଣ ମନକୁ ମନ କାହିଁ ଭାବୁଛନ୍ତି? ସାଥିରେ ଖଣ୍ଡେ ବାଡ଼ି ନେଇକି ଯାଆନ୍ତୁ। ଆଁ ଏ ଭାଇ, ତମେ କି କଥା କହୁଛ? କିଏ ମେଡ଼ିକାଲକୁ ବାଡ଼ି କାହିଁକି ନେଇକି ଯିବୁ? କାହିଁକି ନବ ଦେଖୁନ। ଏ ପ୍ରଭୁ, ଆଲୋ ଇଏ ଦଳକୁ କୁଆଡ଼ୁ ଆଇଲେ? ଆଲୋ ହେଇ, ୟାଙ୍କର କ'ଣ କିଏ ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି ନା କ'ଣ? ଆ ନା ମୋ ଭାଇ, ସେ ତମକୁ ଆଟେଣ୍ଡାନ୍ସ ଭଳିଆ ଲାଗୁଛନ୍ତି। ବରଂ ଇଏ ଯେମିତି ଆଇଛନ୍ତି ଦଳ ହେଇକି, ଆମକୁ ତ ଚେକଅପ୍ ରାଉଣ୍ଡରେ ଆଇଲା ଭଳିଆ ଲାଗୁଛନ୍ତି। ମାନେ ରାତିରେ ଯେମିତି ସିନିୟର ଅଥରିଟି ସବୁ ବୁଲିକି ପେସେଣ୍ଟମାନଙ୍କୁ ଦେଖିକି ଭଲ ମନ୍ଦ ପଚାରିକି ଯାଆନ୍ତି, ସେଇଭଳିଆ। ଇଲୋ ହେ ଅନାଲୋ, ନାଲୁ ସେପଟେ ଆଇଲାଣି। ଆଲୋ ଦେଖଲୋ, ଇଆଡ଼େ ଗୋଟେ କାଳୁ ବି ସେ ରୁମ୍ ଭିତରେ ପଶିକି ବାହାରିଲାଣି। ରାଣରେ ଭାଇ, ଏମାନେ ଯୋଉ କନଫିଡେଣ୍ଟରେ ବୁଲୁଛନ୍ତି, ନେତା ମନ୍ତ୍ରୀ ବି ଇଏ କନଫିଡେଣ୍ଟରେ ବୁଲି ପାରିବେନି। ଆଲୋ ଏଇଟା କୋଉ ମେଡିକାଲ କି ବନ୍ଧୁ? ଲେଖା ହେଇଛି ଦେଖୁନାହାନ୍ତି, ମତେ ପଚାରିଲେ ମୁଁ ଭୁଲ ଭାଲ କହିଦେବି କାଳେ। ଇଏ ହେଲା ଆଜ୍ଞା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ପୁରୀ। ହେ ଭଗବାନ, ମାନେ ତମରି ପାଦ ତଳେ ଇଏ ଅବସ୍ଥା, ମାନେ ପୁରୀ ମେଡିକାଲରେ। ହେଇ ମ, ତଳେ ଫେଣେ ଲେଖା ହେଇଛି ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ। ଜଗନ୍ନାଥେ, ମୁଁ ମୁଣ୍ଡଟା କୋଉଠି ପିଟିବି ତୁମେ କୁହ ହେ ପ୍ରଭୁ। ଦେଖନ୍ତୁ ବନ୍ଧୁଗଣ, ଏ ପାଖରେ ବୋଧେ ପେସେଣ୍ଟଙ୍କ ଆଟେଣ୍ଡାଣ୍ଟ ସବୁ ତଳ ଉପରେ ହେଇକି ଶୋଇଛନ୍ତି, ଆଉ ସେଇଠି ଆସିକି କୁକୁର ବୁଲିକି ଗଲାଣି। ଅବଶ୍ୟ ଇଏ କୁକୁର ଦଳକୁ ଦେଖିକି ଲାଗୁଛି ସିଏ ବି ବୋଧେ ଜେଗା ଖୋଜୁଛନ୍ତି କୋଉଠି ଶୋଇବେ। ଆ କି କଥା ବୁଝୁନ, ପୁରୀ କୁକୁର ନା ଇଏ। ସକାଳୁ ସଞ୍ଜ ଯାଏ କେତେ ଟୁରିଷ୍ଟ, କେତେ ଭକ୍ତ ଆଉଛନ୍ତି, ଦିନ ସାରା ତାଙ୍କୁ ଖାଇବାକୁ ମିଳୁଥିବ, ଆ ଖାଇ ଖାଇକି ଥକି ଯିବେଣି। ତେଣୁ ରାତିରେ ଟିକେ ଭଲିକି ଶାନ୍ତିରେ ଶୋଇଲେ ଫେଣେ ସକାଳକୁ ଡ୍ୟୁଟିରେ ଲାଗିବେ, ମାନେ ଖାଇବା ଡ୍ୟୁଟିରେ। ଆଉ ଆପଣ ତ ଜାଣିଛନ୍ତି, ପଦାରେ ବୁଲିଲେ କିଏ କୋଉଠି ଗରମ ପାଣି ପକେଇଦବ, କିଏ ନାତଟେ ପକେଇବ, କିଏ ବାଡ଼ିରେ ପିଟିଦବ। ବାସ୍, ଏଠି ତ ଭଲ ବାରଣ୍ଡା ପଡ଼ିଛି, ତଡ଼ିବାକୁ କେହି ନାହିଁ। ଆ କହୁନ, ତଡ଼ିଥିଲେ ଇଏ କ'ଣ ଏଠିକି ଆଇଥାନ୍ତେ? ବନ୍ଧୁ, ଆମେ ତ ଖାଲି ଭାବୁଛୁ ଏତେ କୁକୁର ପଲ ମେଡିକାଲ ଭିତରେ ପଶି କେମିତି ନାଟକ କରୁଛନ୍ତି। ଆଲୋ ଇଏ ସିକ୍ୟୁରିଟି ଗାର୍ଡ, ମେଡିକାଲ କର୍ତ୍ତୃପକ୍ଷ କ'ଣ ଶୋଇପଇଲେ କି? ଆ କି କଥା, କାହିଁକି ନ ଶୋଇବେ ବା?
ବରଂ ୟାଙ୍କୁ ସବୁ ଦେଖିଲା ପରେ ସିଏ ତ ଅଧିକ ଅଚିନ୍ତାରେ ଶୋଇପଡ଼ିବେ। ଆ କୁକୁର ତ ଅଛନ୍ତି, ସିଏ ତ ଜଗିବେ। ଅବଶ୍ୟ ବନ୍ଧୁ, ଏଇ କିଛି ଦିନ ତଳେ ଆମେ ଦେଖେଇଥିଲୁ, ଏଇ ମେଡ଼ିକାଲରେ ସିକ୍ୟୁରିଟି ଠିକ୍ ଦୁଆର ମୁହଁ ପାଖରେ ଶୋଇଥିଲେ। ପୁରୁଣା ଭିଡ଼ିଓ ଟିକେ ଦେଖୁନାହାନ୍ତି। ଆଉ କ'ଣ କହିବ କୁହ? ଆପଣମାନେ ବୁଝିଯିବେଣି ଏଠି କ'ଣ ଚାଲିଛି। ଆଉ କ'ଣ କହିଲେ ଆଜ୍ଞା? ଯଦି କୁକୁର କାମୁଡ଼ା କାମୁଡ଼ି କଲେ, ସେଇଥିପାଇଁ ବା ଆମେ ପ୍ରଥମରୁ କହିଛୁ ଆଜ୍ଞା, ମେଡ଼ିକାଲକୁ ଆଉଥିଲେ ସାଥିରେ ବାଡ଼ି ଖଣ୍ଡେ ଦେଇକି ଆଣନ୍ତୁ। ବନ୍ଧୁଗଣ, ଏଇ ଅଳ୍ପ ଦିନ ତଳେ ଆମ ରାଜ୍ୟରେ କୁକୁର କାମୁଡ଼ା ଯୋଗୁଁ ଦୁଇ ଜଣଙ୍କର ପ୍ରାଣହାନି ଘଟିଛି। ଭାଇ, ଆମେ ତ ଭାବୁଛୁ ମେଡ଼ିକାଲ ବାଲା ଆଉ କିଛି ଔଷଧ ରଖନ୍ତୁ କି ନ ରଖନ୍ତୁ, ଏଠି କୁକୁର କାମୁଡ଼ା ଔଷଧ ପ୍ରଚୁର ପରିମାଣରେ ରଖନ୍ତୁ, ଆମର ଲାଗିବ। ଆମେ ବ୍ରେକ୍ ନେଉଛୁ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆ ରହିଛି। ଗୋଟେ ଝିଅକୁ ରାସ୍ତା କଡ଼ରେ ଠିଆ ହେଇଥିବା ଦେଖିକି ଚଗଲା ଯାଇ କହିଲା, "ଏକ୍ସକ୍ୟୁଜ୍ ମି, ମୋତେ ଚିହ୍ନି ପାଇଲ?" ଝିଅଟି ଆଶ୍ଚର୍ଯ୍ୟ କହିଲା, "ନା ତ, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି, ଆପଣ କିଏ କି?" ଚଗଲା କହିଲା, "ମୁଁ ପା ସେଇ ଯାହାକୁ ଗତକାଲି ତୁମେ ଦେଖିକି ସମାନ କଥା କହିଥିଲ, ଆପଣ କିଏ କି ମୁଁ ଚିହ୍ନି ପାରୁନି ବୋଲି। ଆପଣ ଯାହାକୁ କାଲି ଚିହ୍ନି ପାରିନଥିଲେ, ମୁଁ ହେଲି ସେଇ। ଏ ଶୁଣ, ମୁଁ କାଲି ବି ଆସିବି, ମୋତେ ଚିହ୍ନି ପାରିବ ତ?" କାଲି ସକାଳୁ ଗାଧେଇ ପାଧେଇ ଚଗଲା ଯାଇ ପହଞ୍ଚି ଯାଇଛି। ଚଗଲା ପଚାରିବା ପୂର୍ବରୁ ସେପଟରୁ ଗୋଟେ ଲୋକ ପଚାରିଲା, "ଏକ୍ସକ୍ୟୁଜ୍ ମି।" ଚଗଲା କହିଲା, "କିଏ?" ସେ କହିଲା, "ମୁଁ ମୋତେ ଚିହ୍ନି ପାରୁଛ?" ଚଗଲା କହିଲା, "ନା ତ, ମୁଁ ଚିହ୍ନି ପାରିଲିନି। ତମେ 2-3 ଦିନ ହେବ ଯାହାକୁ ଚିହ୍ନା ଦେଉଛ, ମୁଁ ତା ବାପା।" ଓହୋ ବନ୍ଧୁ, ବହୁତ ଦିନ ହେଲାଣି ଖିଆ ପିଆ ଟିକେ ହେଇନି ହୋ। ଆଜି ଟିକେ ଚାଲନ୍ତୁ କେଉଁଠି ଖାଇଦେବା, ମିଳିଲେ ସିନା ଖାଇବା। କ'ଣ କହିଲେ ଆଜ୍ଞା? ପଙ୍ଗତ? ନା ମୋ ଭାଇ, ପଙ୍ଗତରେ କ'ଣ ସେଗୁଡ଼ା ଖାଇହେବ? ତା ପାଇଁ ଟିକେ ଏକାନ୍ତ ମାହୋଲଟା ଦରକାର ନା ଆଉ। ଯେମିତି ଏଇଠି ଦେଖ, ଏଠି ତ କ'ଣ ପୋଲିସ ବାବୁ? ଏଇ ଲୋ, ଲାଗୁଛି କିଏ ଗୋଟେ ଧରା ପଡ଼ିଛି ବୋଧେ। ଆଉ ଏଇ ପାଇଁ ସାର୍ ଗୋଟେ କାହାକୁ ପଚାରିଲେଣି।
ତୋ ନମ୍ବର ଲେଖିଛୁ?
ହଁ, ଆଣିଛି, ଦେଖେଇନି ଆପଣଙ୍କୁ, ଦେଖେଇନି।
सब कुछ लेके जी सर।
ଚୋରି ଗାଡ଼ି ନୁହଁ ଏଟା?
ना सर।
ତା ମାନେ ଚୋରା ଗାଡ଼ି ଧରା ପଡ଼ିଛି କି ନାରାୟଣ? ଆ ନା ମୋ ଭାଇ, ଚୋରା ଗାଡ଼ି ନୁହଁ।
चोरी गाड़ी नहीं सर, ମୋ कसम सर, चोरी गाड़ी नहीं।
ନା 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 ନାରାୟଣ, ମା ରାଣ ଖାଇଲେଣି ମାନେ ଚୋରା ଗାଡ଼ି ହେଇନଥିବ। ଯାହା ହଉ ରକ୍ଷା। ଆ ନା ମ, ରକ୍ଷା କୋଉଠି?
ଚାଲ ଦେ।
ଏଇ ପାଇଁ ନାଗୁଛି ପୋଲିସ ବାବୁ କହିଲେଣି ବୋଧେ, ତାହେଲେ ଦେ।
ଚାଲ ଦେ।
ଆଲୋ, ଇଆଡ଼େ କ'ଣ ହବ? ଏ ତେରିକା, ଇଏ ସେ ଭିଡ଼ିଓ କରାଳି କେଜାଣି, ଠିକ ସେ ଭିଡ଼ିଓଟା ବି କରିପାରୁନି।
ଚାଲ ଦେ।
ଆଲୋ, ଏମିତିଆ ଦିଆ ନିଆ ଜାଗାରେ ତମେ ଏତେ ହଲେଇବା କଥା? ଆ କହୁନାହାନ୍ତି ଆଜ୍ଞା, କେମିତି ଜଣେ ଜାଣିବ ଏଠି କେତେ ଦିଆ ନିଆ, କ'ଣ ଦିଆ ନିଆ ହେଲା ବୋଲି?
ନା କମ ଅଛି?
गिन लीजिए।
ଆ ନା ମ, ଜାଣିବା କିଛି ଦରକାର ନାହିଁ, ହେଇଗଲାଣି ସବୁ, ମାନେ ଗେମ୍ ଓଭର, ଦେଖୁନ।
ନା କମ ଅଛି?
गिन लीजिए।
ଆ ନା ମ, ତମେ ଯୋଉ କଥା କହୁଛ କିଲୋ, ଆଉ ଗଣିଲେ କିଏ କାଳେ ଦେଖିଦବ, ସେ ଗଣିବେ। ଦିଏ, ପକେଟରେ ପୁରେଇ ଦିଅ।
ନା କମ ଅଛି?
गिन लीजिए।
ଓହୋ ପ୍ରଭୁ, ଜୟ ଜଗନ୍ନାଥ, ପେଟ ପୁରିଗଲା ଆଉ, ମାନେ ପକେଟ ପୁରିଲା ହୋ। ଆଉ ପକେଟ ପୁରିଲା ମାନେ ତ ପେଟଠୁ ଆରମ୍ଭ କରିକି ନାକ ପର୍ଯ୍ୟନ୍ତ ସବୁ ପୁରିଯିବ ଆଉ, ମାନେ ଶାନ୍ତି ହେଇଯିବ ଆଉ। ଏଥର ଚାବି ଦିଅ।
ଆସନ୍ତୁ, ସେ ଚାବିଟା ଦିଅନ୍ତୁ।
ଟଙ୍କା ଦେଇଥିବା ଭାଇ ବୋଧେ ମାଗିଲେଣି ଚାବି। ବନ୍ଧୁଗଣ, ଆମେ ଯାହା ଶୁଣିଲୁ, ଏ ଦୃଶ୍ୟ କାଳେ ମୟୂରଭଞ୍ଜ ରରୁଆଁ ଥାନାର। ଏଠି ଜଣେ ବାଇକ୍ ଚାଳକଙ୍କ ଗାଡ଼ିରେ ନମ୍ବର ପ୍ଲେଟ୍ ନଥିବା ଦେଖିକି ପୋଲିସ ଏଏସ୍ଆଇ ସାର୍ ତାକୁ ଚୋରା ଗାଡ଼ି ଭାବି ଥାନାକୁ ନେଇଗଲେ। କିନ୍ତୁ ପରନ୍ତୁ ଶୁଣନ୍ତୁ ବନ୍ଧୁଗଣ, ସେଇ ଗାଡ଼ିଟାକୁ ଦେଲା ବେଳକୁ ସାର୍ ଚାଳକଙ୍କଠୁ 2000 ଟଙ୍କା ଲାଞ୍ଚ ମାଗିଲେ। ସରି ସରି, ଲାଞ୍ଚ ନୁହଁ, ଏଇଟା ହେଉଛି ନୂଆ ଗାଡ଼ି କିଣା ହେବାର ମିଠା ଖିଆ ପାଇଁ ପଇସା ମାଗିଲେ।
ନା କମ ଅଛି?
गिन लीजिए।
ଆଲୋ, ତୁଚ୍ଛାଟାରେ ତମେ ଲାଞ୍ଚ ୟାକୁ କହୁଛ? ଭଲା ପୋଲିସ ବାବୁ ଏତେ କଷ୍ଟ କରିକି ଚାକିରି କରିଛନ୍ତି, ଖାଲିରେ ଛାଡ଼ିଦେଲେ ତାଙ୍କ ଚାକିରିକୁ ଅସମ୍ମାନ ହବନି? ତାପରେ ଭାଇ, ତମେ କଥାଟାକୁ ଭିତରିକି ବୁଝିବ ନା ଆଉ କି ଲୋକ ଆଉ କିଏ ହେଇଥିଲେ ଗୋଟେ ଚଳିଥାନ୍ତା। ପୋଲିସ ବାବୁ ଯେତେବେଳେ ଖୁସି ବାସି ମାଗୁଛନ୍ତି, କିଏ ନଦବ କିଲୋ? ତାପରେ ଭାଇ, କାଳେ ମିଛ ସତ କହିକି କେସ୍ ପକେଇଦେବେ ଯଦି ଗଲା, ତେଣୁ ଦେଇଦିଅ, ଶାନ୍ତିରେ ରୁହ। ଆ ନା ମ, ଶାନ୍ତିରେ କୋଉଠି ରହିଲେ ଭାଇ? ସିନା ଦେଇକି ଶାନ୍ତି, କିନ୍ତୁ ଏ ଭିଡ଼ିଓଟେ ଭାଇରାଲ ହେବା ପରେ ସାରେ ଅଶାନ୍ତି, ମାନେ ସସ୍ପେଣ୍ଡ। ଦୟାକରି ପିଲାମାନେ ଧ୍ୟାନ ଦିଅନ୍ତୁ, ଆଜି ସ୍କୁଲ ଛୁଟି। କି ଲୋ, କାହିଁକି? ଦିଦି ସାର୍ ସ୍କୁଲ ଆସିନାହାନ୍ତି କି? ନା ମୋ ଭାଇ, ଦିଦିଙ୍କର ଦୁର୍ଦ୍ଦଶା କଥା କୁହନି। ଆଲୋ ଆଲୋ, ଦିଦିଙ୍କର କ'ଣ ଘର କାମ ସରିନି କି? ଇଏ କ'ଣ ପୋଛାପୋଛି କଲେଣି ଅଖା ପକେଇକି? ଲାଗୁଛି ବର୍ଷା ଦିନେ ଘରେ ପାଣି ପଶି ଯାଇଛି ବୋଧେ, ବିଚରା ତାରି ପିଛା ନାଗିଛନ୍ତି। ସତରେ ଝିଅ ପିଲା ଚାକିରି କଲେ ପା ଇଆ, ଘରେ କାମ ସାରିବ, ସବୁ କରି କାରିକି ଥୋଇ ଥାଇ ଦେଇକି ତାପରେ ଯାଇକି ଡ୍ୟୁଟି କରିବାକୁ ଆସିବ। ଆଉ ନା ମୋ ଭାଇ, ଇଏ ଘର ନୁହଁ। ଆଁ, ଘର ନୁହଁ? ତାହେଲେ ଏଇଟା କୋଉଠି? ଖୋଦ ସ୍କୁଲ। ହେ ଭଗବାନ!
ହ୍ୟାଲୋ, ଦିଦିଙ୍କର ଏଇଟା କୋଉ ପିରିୟଡ଼ କି? ନାଇଁ ନାଇଁ, ମାନେ ଆମ କହିବା କଥା, ଇଏ କାମ କେବେଠୁ ସ୍କୁଲ ପାଠ ସହିତ ଯୋଡ଼ି ହେଲାଣି? ନା ମୋ ଭାଇ, ଏଟା ପିରିୟଡ଼ ନୁହଁ, ଏଯାଏଁ ପିରିୟଡ଼ ହେଲାଣି କୋଉଠୁ? କ୍ଲାସରେ ବା ବର୍ଷା ପାଣି ପଶି ଯାଇଛି, ଦିଦି ଏଠି ତାକୁ ହିଁ ସଫା କଲେଣି। ଖାଲି ଦିଦି ନୁହଁ ହୋ, ଛୁଆ ବି ଦିଟା ନାଗିଛନ୍ତି ଦିଦିଙ୍କ ସହ। ନାଇଁ ନାଇଁ ଭାଇ, ତମେ ଆଉ ଏଠି ଛୁଆଙ୍କ କାମ କଥା କୁହନି। ଦେଖୁଛ ଦିଦି ଯୋଉ ଖଟିଲେଣି ଏଠି, ସତରେ ଶେଷରେ ଇଏ କାମ ବି ବାକି ଥିଲା କରିବାକୁ ସାର୍ ଆଉ ଦିଦିମାନଙ୍କୁ। କିଲୋ, କେତେ କାମ ସିଏ କରିବେ? ପାଠ ପଢ଼ଉଥିଲେ, ମଧ୍ୟାହ୍ନ ଭୋଜନ ଆଣି ତା ଦେହରେ ଯୋଡ଼ିଦେଲ, ଜନଗଣନାଠୁ ନେଇକି ପଶୁ ଗଣନା, ଛାତ ଗଣନା, ଗଛ ଗଣନା, ସବୁ ଗଣନା ପରେ ଶେଷରେ ଘର ସଫା ବି ନିଜେ କରିବେ, ମାନେ ସ୍କୁଲ ସଫା। ଯାହା କରେ ନାରାୟଣ, ଏଇ ଯୋଗୁଁ ପ୍ରାଇଭେଟ ଚାକିରି ଭଲ। ଆ କହୁନ, ପ୍ରାଇଭେଟ ଚାକିରି ହେଇଥିଲେ ଏତେବେଳକୁ ମଣିଷ ଇଏ ଚାକିରି ଛାଡ଼ିକି ଆଉ ଗୋଟେ ଜାଗାରେ ଯାଇକି ଜଏନ୍ କରିସାରନ୍ତାଣି। ହେଲେ ସରକାରୀ ଚାକିରିରେ ପାଇଁ ଏଇଟା ହେଉଛି ଦୁଃଖ। ସରକାରୀ ଚାକିରି ମିଳିବା ଯେତିକି କଷ୍ଟ, ତାକୁ ଛାଡ଼ିବା ବି ତାଠୁ ବେଶୀ କଷ୍ଟ। ଆଲୋ, ଆହୁରି କଷ୍ଟ ବି ଅଛି। ବୋଝ ଉପରେ ନଳିତା ବିଡ଼ା, ଉପରକୁ ଅନଉନାହାନ୍ତି, ଉପରେ ଆକାଶ ଦିଶିଲାଣି, ଆଜବେଷ୍ଟ କଣା। ହେ ଭଗବାନ! ଆଲୋ, ୟାକୁ ନ ବୁଝିଲେ ତମେ କେତେ ପାଣି ପୋଛିବ? ନାଇଁ ନାଇଁ ଭାଇ, ଲାଗୁଛି ଏଇଟା ବୋଧେ ଛୁଆ ଡାଇରେକ୍ଟ ମହାକାଶ ଦେଖିବା ପାଇଁ ଖୋଲା ଛଡ଼ା ହେଇଛି। ଆ କି କଥା, ଆମେ କ'ଣ ମିଛ କହୁଛୁ କି? କିଲୋ, ବିଜେଡି ଅମଳରେ ଏତେ ସ୍କୁଲ ସଜେଇ ହେଇଗଲା, ଏଠି ନୂଆ ଆଜବେଷ୍ଟ ପଡ଼ି ପାଇଲାନି। ଯାହା କୁହନ୍ତୁ, ସମସ୍ତେ ସବୁବେଳେ ଗୋଟିଏ କଥା କହିହେଲେ, ଟିଚରସିପ୍ ଭଲ ଜବ୍, 10ରୁ 4 ଡ୍ୟୁଟି କରିବ, ତାପରେ ଘରକୁ ଫେରିବ। ଲାଗୁଛି ଏଠି ଦିଦିଙ୍କ ଡ୍ୟୁଟିରେ କାହାର ଡାହାଣୀ ନଜର ଲାଗି ଯାଇଛି, ତା ଆଖି ଫୁଟି ଯାଉ। ବିଚରା ଦିଦି ଆମର ଘରୁ ଖଟିକି ଆସିଥିବେ, ତା ଦେହରେ ସ୍କୁଲରେ ପୁଣି ଇଏ ଖଟଣି। ଆଲୋ, ପାଠ ପଢ଼େଇବେ କେତେବେଳେ ସିଏ? ହେଇ ଦେଖୁନାହାନ୍ତି, ଏ ଛୁଆ ବୋଧେ ବସିକି ଦିଦିଙ୍କ କାମକୁ ଏକ ଲୟରେ ଚାହିଁକି ସେଇଆ ଭାବୁଛନ୍ତି, ମାନେ କେତେବେଳେ ଦିଦିଙ୍କ ପୋଛାପୋଛି ସରିବ, ତାଙ୍କ ପାଠ ପଢ଼ା ଷ୍ଟାର୍ଟ ହବ। ଆ କି କଥା, ପଢ଼ା ପିଲାଟା ନା? ଆ ନା ମୋ ଭାଇ, ପଢ଼ା ପିଲା, ୟାକୁ ଦେଖୁନାହାନ୍ତି, ବୁଝିପାରିବେ ପଢ଼ା କି ନଚା। ହଇରେ ହେଇ, ଦିଦି ଏଠି ଖଟି ଖଟିକି ମଲେଣି, ତୋର ମାମୁଁ ବାହାଘର ନାଗିଛି ଆଉ ନାଚିଲୁଣି। ଆଉ ସତରେ କ'ଣ କହିବ କହିଲ? ନା ମୋ ପିଲାଙ୍କର କ'ଣ ଦୋଷ ଏଠି? ସିଏ କ'ଣ କରିବେ? ସେ ତ ଛୋଟ ପିଲା ନା, ତାଙ୍କୁ ତ ଏସବୁ ଦେଖିଲା ମାନେ ମଜା ଲାଗୁଥିବ। ବନ୍ଧୁ, ଆମେ ଏଠି ଦିଦି କି ପିଲାମାନଙ୍କୁ ଫ୍ୟୁଜ୍ କରୁନୁ ଆଜ୍ଞା, ଫ୍ୟୁଜ୍ କରୁଛୁ ଆମ ଶିକ୍ଷା ବ୍ୟବସ୍ଥାକୁ। ଦିଦିଙ୍କୁ ତ ଆମେ ଧନ୍ୟବାଦ ଦେଉଛୁ ତାଙ୍କ କାମ ପାଇଁ, କିନ୍ତୁ ଏତିକି ଅନୁରୋଧ କରୁଛୁ ଆମ ଗଣଶିକ୍ଷା ମନ୍ତ୍ରୀ ଟିକେ ଏ ଦୃଶ୍ୟକୁ ଦେଖନ୍ତୁ। ବନ୍ଧୁ, ଏ ଦୃଶ୍ୟ ହେଉଛି ମୋହନା ସଦର ମହକୁମାରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଆଜିର କାର୍ଯ୍ୟକ୍ରମକୁ ଆଜ୍ଞା ଏଇ ବିଦ୍ୟାଳୟରେ ହିଁ ସାରିଦେବା। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.